ହିଂସା ଜର୍ଜରିତ ବାଂଲାଦେଶର ବିଗିଡ଼ିଲା ସ୍ଥିତି। ଜେଲ୍ ଭାଙ୍ଗିଲେ ଆନ୍ଦୋଳନକାରୀ। 500ରୁ ଅଧିକ କଏଦୀ ଫେରାର। ଆଜି ଗଠନ ହେବ ଅନ୍ତରୀଣ ସରକାର। ଗୁଳିକାଣ୍ଡ ନ କରିବାକୁ ସେନା ଓ ପୋଲିସକୁ ନିର୍ଦ୍ଦେଶ। ଆୱାମୀ ଲିଗ୍ ବିନା ସରକାର ଗଠନ ସମ୍ଭାବନା। ଜେଲ୍ରୁ ବେଗମ ଖାଲେଦା ଜିଆଙ୍କୁ ମୁକ୍ତ କରିବାକୁ ନିର୍ଦ୍ଦେଶ।
ଭାରତ ଶରଣରେ ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହାସିନା। ବାଂଲାଦେଶ ସ୍ଥିତି ନେଇ ଦିଲ୍ଲୀରେ ବସିଲା ସର୍ବଦଳୀୟ ବୈଠକ। କେନ୍ଦ୍ର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ସ୍ଥିତି ନେଇ କଲେ ଅବଗତ। ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ସାମିଲ। ଭାରତୀୟଙ୍କୁ ଫେରାଇବା ଲାଗି ନାହିଁ ଯୋଜନା।
ଜୀବନ ବୀମା ଓ ମେଡିକାଲ ବୀମା ପ୍ରିମିୟମ ଉପରେ ଲାଗୁ 18% ଜିଏସଟି ପ୍ରତ୍ୟାହାର କରିବା ଦାବି। ସଂସଦ ଭବନ ବାହାରେ ଇଣ୍ଡିଆ ମେଣ୍ଟ ସାଂସଦଙ୍କ ବିକ୍ଷୋଭ। ପ୍ଲାକାର୍ଡ ଧରି ନାରାବାଜି। ଗତ ଜୁଲାଇ 19ରେ ରାଜ୍ୟସଭାରେ ଉଠିଥିଲା ପ୍ରସଙ୍ଗ। ଜିଏସଟି ପ୍ରତ୍ୟାହାର ଲାଗି ଅର୍ଥମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ କେନ୍ଦ୍ରମନ୍ତ୍ରୀ ଗଡ଼କରୀ।
ଗିରଫ ହେଲେ କୁବେର ଯନ୍ତ୍ରୀ। ଓବିସିସି କଟକ ସର୍କଲର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ପ୍ରଦୀପ ରଥ ଗିରଫ। ପ୍ରଦୀପ ରଥଙ୍କୁ ଗିରଫ କଲା ଭିଜିଲାନ୍ସ। ରେଡ୍ ବେଳେ ବିପୁଳ ପରିମାଣର ସମ୍ପତ୍ତି ଠାବ। 1 କୋଟି 62 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟର ଡିପୋଜିଟ୍, 45ଟି ପ୍ଲଟ୍, ଭୁବନେଶ୍ୱରରେ ଦୁଇଟି ବହୁତଳ କୋଠା ସହ ରହିଛି ଦୁଇଟି ଦାମୀ ଫ୍ଲାଟ୍। ମିଳିଛି 1 କେଜିରୁ ଅଧିକ ଓଜନର ସୁନା। ଅଧିକ ତନାଘନା କରୁଛି ଭିଜିଲାନ୍ସ।
ନିଟ୍ ପେପର ଲିକ୍ ମାମଲାରେ ବଡ଼ ଖୁଲାସା। ଓଡ଼ିଶାରୁ ସୁଶାନ୍ତ ସାମନ୍ତ ନାମକ ଯୁବକକୁ ଗିରଫ କଲା ସିବିଆଇ। ପେପର ଲିକ୍ ମାମଲାର ମାଷ୍ଟର ମାଇଣ୍ଡ କୁହାଯାଉଥିବା ଚର୍ଚ୍ଚା। 5 ଦିନିଆ ରିମାଣ୍ଡରେ ନେଇ ପଚରାଉଚରା କରୁଛି ସିବିଆଇ। ମାମଲାରେ ଓଡ଼ିଶାରୁ ବର୍ତ୍ତମାନ ସୁଦ୍ଧା ଗିରଫ ହେଲେଣି 4 ଅଭିଯୁକ୍ତ।
କେରଳର ୱାୟନାଡ ବିଭୀଷିକାରେ ବର୍ତ୍ତମାନ ସୁଦ୍ଧା 387 ଜଣଙ୍କର ମୃତ୍ୟୁ। 31 ମୃତଦେହ କରାଗଲା ସାମୂହିକ ସଂସ୍କାର। ଏବେ ବି ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଶତାଧିକ ନିଖୋଜ। ମଲପୁରମ ଏବଂ କୋଝିକୋଡ ଦେଇ ବହିଯାଇଥିବା ଚିଲିଆ ନଦୀର 40 କିଲୋମିଟର ଅଞ୍ଚଳରେ ଚାଲିଛି ସର୍ଚ୍ଚ ଅପରେସନ।
ଖୋଲିବ ରସିକିଆ ପ୍ରେମିକର ଗୁମର। ଅଭିଯୁକ୍ତ ସତ୍ୟଜିତକୁ ରିମାଣ୍ଡରେ ନେଲା କମିଶନରେଟ୍ ପୋଲିସ। ଠକେଇ ଓ ଆର୍ଥିକ କାରବାର ନେଇ କରିବ ଖୋଳତାଡ଼। ବର୍ତ୍ତମାନ ସୁଦ୍ଧା ରୁଜୁ ହୋଇଛି 3ଟି ମାମଲା। କୋରାପୁଟରୁ ଜବତ ହୋଇଛି 2ଟି କାର୍। ଆଗକୁ ମାମଲା ବଢ଼ିପାରେ କହିଲେ ଡିସିପି।
ଆଜି ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତ ପାଇଁ ରୋମାଞ୍ଚର ଦିନ। ପୁରୁଷ ହକି ସେମିରେ ଜର୍ମାନୀ ସହ ଲଢ଼ିବ ଭାରତୀୟ ଦଳ। ଜାଭଲିନ୍ର କ୍ୱାଲିଫିକେସନ ରାଉଣ୍ଡରେ ଓଡ଼ିଆ ପୁଅ କିଶୋର ଜେନାଙ୍କ ସହ ଅଲିମ୍ପିଆନ ନୀରଜ ଚୋପ୍ରାଙ୍କର ରହିଛି ଇଭେଣ୍ଟ।